ନମସ୍କାର। ଆର୍ଥିକ ସର୍ବେକ୍ଷଣକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ଉପସ୍ଥାପନ ହେଲା ଗୋଲାପି ଆର୍ଥିକ ସର୍ବେକ୍ଷଣ ରିପୋର୍ଟ 2017-18। ବୃଦ୍ଧି ପାଇବ ଅଭିବୃଦ୍ଧି ହାର, ଚ୍ୟାଲେଞ୍ଜ ମଧ୍ୟ ରହିବ 10ଟି ପ୍ରମୁଖ କଥା। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ସଂସଦରେ ଆର୍ଥିକ ସର୍ବେକ୍ଷଣ 2017-18 ଉପସ୍ଥାପନ କରିଛନ୍ତି। ଆର୍ଥିକ ସର୍ବେକ୍ଷଣ ମୁତାବକ ଆର୍ଥିକ ବର୍ଷ 2018-19 ସମୟରେ ଜିଡିପି ଅଭିବୃଦ୍ଧି ହାର 7 ପ୍ରତିଶତରୁ 7.5% ମଧ୍ୟରେ ରହିବ। ଅନ୍ୟପଟେ ଆର୍ଥିକ ବର୍ଷ 2017-18 ସମୟରେ ଅଭିବୃଦ୍ଧି ହାର 6.7% ରହିବାର ଅନୁମାନ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ଆର୍ଥିକ ସର୍ବେକ୍ଷଣ ମୁତାବକ ବର୍ତ୍ତମାନ ସମୟରେ ଭାରତର ଅର୍ଥବ୍ୟବସ୍ଥା ଦୁନିଆରେ ସବୁଠୁ ଦ୍ରୁତ ଗତିରେ ଯାଉଥିବା ଅର୍ଥବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ତେବେ ନିର୍ବାଚନୀ ବର୍ଷ ହୋଇଥିବାରୁ ମୋଦିଙ୍କ କସରତ ଦେଖିବାକୁ ମିଳିବ ଏହି ବଜେଟ୍ ଅଧିବେଶନରେ। ଏହି ରିପୋର୍ଟରେ 10ଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଫୋକସ୍ କରାଯାଇଛି। ପ୍ରଥମେ ବୃଦ୍ଧି ପାଇଛି ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ କରଦାତାଙ୍କ ସଂଖ୍ୟା। ଆର୍ଥିକ ସର୍ବେକ୍ଷଣ ମୁତାବକ ଜିଏସ୍ଟି ଆଧାରରେ ଅପ୍ରତ୍ୟକ୍ଷ କରଦାତାଙ୍କ ସଂଖ୍ୟା ପୂର୍ବ ଜିଏସ୍ଟି ବ୍ୟବସ୍ଥାଠୁ 50% ବୃଦ୍ଧି ପାଇଛି। ଏହା ସହିତ 2016 ନଭେମ୍ବର ପରେ 1.8 ମିଲିୟନରୁ ଅଧିକ ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିଛନ୍ତି। ଆଶାଠାରୁ ଅଧିକ ରହିଛି ଅଣକୃଷି ରୋଜଗାର। ଆର୍ଥିକ ସର୍ବେକ୍ଷଣ ମୁତାବକ ସୋସିଆଲ ସିକ୍ୟୁରିଟି ତଥ୍ୟ, ଏହି ଆଧାରରେ ଅଣକୃଷି କ୍ଷେତ୍ରରେ ରୋଜଗାର 30% ବୃଦ୍ଧି ପାଇଛି। ଅନ୍ୟପଟେ ଜିଏସ୍ଟି ଅନ୍ତର୍ଗତ ମିଳିଥିବା ତଥ୍ୟ ଅନୁସାରେ ରୋଜଗାର 50% ବୃଦ୍ଧି ପାଇଛି। ବିଶ୍ୱ ବାଣିଜ୍ୟରେ ବୃଦ୍ଧି ପାଇଛି ରାଜ୍ୟର ଆୟ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ତଥ୍ୟ ଅନୁସାରେ ରାଜ୍ୟଗୁଡ଼ିକର ଆୟ ସେମାନଙ୍କ ଦ୍ୱାରା କରାଯାଇଥିବା ବିଶ୍ୱ ରପ୍ତାନୀ ଏବଂ ଶିଳ୍ପ ବାଣିଜ୍ୟ ଦ୍ୱାରା ହୋଇଛି। ରପ୍ତାନୀ କ୍ଷେତ୍ରରେ ଭାରତ ବାକି ଦେଶଠୁ ଉନ୍ନତ। ସର୍ବେକ୍ଷଣର ତଥ୍ୟ ମୁତାବକ ଦେଶର ଶୀର୍ଷ 1% କମ୍ପାନୀ ଦେଶର ମୋଟ 38% ରପ୍ତାନୀ କରିଛନ୍ତି। ଅନ୍ୟପଟେ ଅନ୍ୟ ଦେଶ ଏହି କ୍ଷେତ୍ରରେ ଭାରତଠୁ ପଛୁଆ ରହିଛନ୍ତି। ବ୍ରାଜିଲରେ ଶୀର୍ଷ 1% କମ୍ପାନୀଗୁଡ଼ିକ 72% ରପ୍ତାନୀ କରୁଥିବା ବେଳେ ଜର୍ମାନୀର 68%, ମେକ୍ସିକୋର 67% ଏବଂ ଆମେରିକାରେ ଶୀର୍ଷ 1% କମ୍ପାନୀ 55% ରପ୍ତାନୀ କରିଥାନ୍ତି। ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ସବୁଠୁ ବିପଜ୍ଜନକ। ଆର୍ଥିକ ସର୍ବେକ୍ଷଣ ମୁତାବକ ଆଗାମୀ ଆର୍ଥିକ ବର୍ଷରେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିବ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି। ମାତ୍ର ବର୍ତ୍ତମାନ ସମୟରେ ବିଶ୍ୱ ସ୍ତରରେ ବିକାଶ ହାରରେ ସୁଧାର ଅଣାଯିବାର ଆଶା କରାଯାଉଛି। ଜିଏସ୍ଟିରେ ସୁଧାର ଏବଂ ନିବେଶର ସ୍ତରରେ ସୁଧାର ଆସିବା ଦ୍ୱାରା ଭାରତର ଅର୍ଥବ୍ୟବସ୍ଥା ଆଶ୍ୱସ୍ତି ଭରା ରହିବ। ଜାରି ରହିବ ଆର୍ଥିକ ସୁଧାର। କେନ୍ଦ୍ର ସରକାରଙ୍କ ମୁତାବକ 2017 ଜୁଲାଇ 1ରେ ଜିଏସ୍ଟି ଲାଗୁ କରିବା, ସରକାରୀ ବ୍ୟାଙ୍କକୁ ମଜବୁତ କରିବା ପାଇଁ ପୁଞ୍ଜିନିବେଶ ଯୋଜନା, ବିଦେଶୀ ନିବେଶ ନିୟମର ସରଳୀକରଣ ଏବଂ ବିଶ୍ୱରେ ଆର୍ଥିକ ସ୍ଥିତି ସୁଧାର ଯୋଗୁଁ ଭଲ ରପ୍ତାନୀ କାରଣରୁ ଭାରତୀୟ ଅର୍ଥବ୍ୟବସ୍ଥା ବର୍ତ୍ତମାନ ଆର୍ଥିକ ବର୍ଷରେ 6.75% ହାରରେ ବଢ଼ିପାରେ। ଏହାପରେ ସହରକୁ ଜୁଟାଇବାକୁ ପଡ଼ିବ ଆର୍ଥିକ ସଂଶୋଧନ। ଦେଶର ସହରାଞ୍ଚଳ ଜନସଂଖ୍ୟା 2031 ପର୍ଯ୍ୟନ୍ତ 600 ମିଲିୟନ ପାର କରିପାରେ। ଅର୍ଥାତ୍ ଆର୍ଥିକ ସର୍ବେକ୍ଷଣରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଯେ ସହରର municipality bond, public private partnership ଏବଂ କ୍ରେଡିଟ୍ ରିସ୍କ ଗ୍ୟାରେଣ୍ଟି ଜରିଆରେ ନିଜ ପାଇଁ ଆର୍ଥିକ ସଂଶୋଧନ ଜୁଟାଇବାର ଆବଶ୍ୟକତା ରହିଛି। ଏଫ୍ଡିଆଇରୁ ରହିଛି ବଡ଼ ଆଶା। ଆର୍ଥିକ ସର୍ବେକ୍ଷଣ ମୁତାବକ ଆର୍ଥିକ ବର୍ଷ 2016-17 ସମୟରେ ଦେଶର ମୋଟ ବିଦେଶୀ ପୁଞ୍ଜିନିବେଶ 8% ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷରେ ଏଫ୍ଡିଆଇରେ 55.56 ବିଲିୟନ ଡଲାରର ଦେଶରେ ପୁଞ୍ଜିନିବେଶ ହୋଇଥିବା ବେଳେ ଚଳିତ ବର୍ଷ ଏହା 60.08 ବିଲିୟନ ଡଲାର ରହିଛି। ଶେଷରେ ଆୟରେ କେନ୍ଦ୍ର ଉପରେ ଭରି ରହିଛି ରାଜ୍ୟ। ଆର୍ଥିକ ସର୍ବେକ୍ଷଣ ମୁତାବକ 2017 ଏପ୍ରିଲ ନଭେମ୍ବର ପର୍ଯ୍ୟନ୍ତ ଟ୍ୟାକ୍ସରେ ରାଜ୍ୟର ଭାଗ 25.2% ବୃଦ୍ଧି ପାଇଥିବା ବେଳେ ସରକାରଙ୍କ ନେଟ୍ ଟ୍ୟାକ୍ସ ମାତ୍ର 12.6% ବୃଦ୍ଧି ଘଟିଛି। ଶେଷରେ ଆୟରେ କେନ୍ଦ୍ର ଉପରେ ଭାରି ରହିଛି ରାଜ୍ୟ। ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ 2017 ଏପ୍ରିଲ ନଭେମ୍ବର ପର୍ଯ୍ୟନ୍ତ ରାଜ୍ୟର ଟ୍ୟାକ୍ସ ଭାଗ 25.2% ବୃଦ୍ଧି ପାଇଥିବା ବେଳେ ସରକାରଙ୍କ ନେଟ୍ ଟ୍ୟାକ୍ସ ମାତ୍ର 12.5% ବୃଦ୍ଧି ପାଇଛି। ବର୍ତ୍ତମାନ ପାଇଁ ସ୍ପେଶାଲ ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।